କ'ଣ ହେଇଥିଲା କହ।
ବାବା, ବାବା, ବିଶ୍ୱାସ କର, ମୁଁ କିଛି ବି ଜାଣିନି ବାବା। ବାବା, ମୁଁ କାଲି ମୋର ଶ୍ୱଶୁର ଘରକୁ ଯାଇଥିଲି। ସେଠି ଲାଲଟୁ, ମାନେ କୃଷ୍ଣର ବର, ତାକୁ କେହି ଖୋଜି ପାଉନଥିଲେ ସେଠି। ମୁଁ ସେଠିକି ଯାଇଥିଲି, ତାପରେ ମୋର କିଛି ବି ମନେ ନାହିଁ। ବିଶ୍ୱାସ କର, ମୋର କିଛି ମନେ ନାହିଁ।
ମିଛ କଥା କହୁଛନ୍ତି ସିଏ।
ଏଇ ସଙ୍ଗୀତ, କେତେ ବଡ ମିଛୁଆରେ ତୁ।
ସଙ୍ଗୀତ ଭାଇ, ତୁ କଣ କରୁଛୁ କହିଲୁ? ତୁ ତ ଦିନକୁ ରାତି ଆଉ ରାତିକୁ ଦିନ ମାନି ସାରିଲୁଣି।
ଏଇ କୃଷ୍ଣା, ଯଦି ମୁହଁ ଖୋଲି ଆଉ କାହାକୁ କହିଥିବୁ ଯେ କାଲି ସଙ୍ଗୀତ ଭାଇ ଏଠିକି ଆସିଥିଲେ, ତାହେଲେ କିନ୍ତୁ ତତେ ସାରା ଜୀବନ ପାଇଁ ମୁଁ ଛାଡ଼ିକି ଚାଲିଯିବି। ଆଉ କୌଣସି ଦିନ ଏ ଘରକୁ ଫେରିବିନି। କଥାଟା ନା ମନେ ରଖିଥିବୁ। ଏ ଶାଶୁମା, ତମେ ବି ଗୋଟାଏ କଥା ଭଲ ଭାବରେ ମନେ ରଖିବ। ଯଦି ତମ ଝିଅ ମଥାର ସିନ୍ଦୁର ଅକ୍ଷୟ ରଖିବାକୁ ଚାହଁ, ତାହେଲେ କିନ୍ତୁ ତମକୁ ଗୋଟେ ମିଛ କହିବାକୁ ହବ। ତମେ କହିବ ଯେ କାଲି ସଙ୍ଗୀତ ରାୟ ଏ ଘରକୁ ଆସି ନଥିଲା। କଣ କହିବ? ସଙ୍ଗୀତ ରାୟ ଏ ଘରକୁ ଆସି ନଥିଲା।
ମୋ କଥା ଟିକେ।
ଆଉ କିଛି କଥା ନାହିଁ। ଆଉ ଶୁଣ କୃଷ୍ଣା,
ମୁଁ କୌଣସି ମିଛ କଥା କହିପାରିବିନି।
ଏଇ, ମିଛ କଥା କହିପାରିବୁନି ମାନେ? ତୁ କଣ ତୋ ବୋପା ମିଛ କଥା କହିବ? ଏଇ, ଏଠିକି ଆ, ନେଇ ଯା ଆକୁ। ତୋ ସଂସାର, ତୋ ବାସର ରାତି ସବୁ ଭୂଷଣ କାକା ସହ ହବ।
କଣ କରୁଛ ଏସବୁ?
ଏଇ, ସେମାନେ କଣ କହୁଛନ୍ତି? ମୁଁ ବିଶ୍ୱାସ କରିପାରୁନି।
ଚୁପ୍ କର ତମେ ସମସ୍ତେ। ତୁ କହ କଣ ହେଲା, କହ ତାପରେ କଣ ହେଲା।
ମା, ମା, ମୁଁ କହୁଛି ନା, ମୋର କିଛି ବି ମନେ ନାହିଁ। ମୁଁ କିଛି ବି ଜାଣିନି, ମୋର କିଛି ମନେ ନାହିଁ।
ମିଛ କଥା କହୁଛନ୍ତି। ଯଦି ବିଶ୍ୱାସ ହଉନି ତାହେଲେ ଫୋନ କରିକି ପଚାରନ୍ତୁ।
କଲ୍ୟାଣ।
ହଁ ଭାଇ।
ତାଙ୍କୁ ଫୋନ ଲଗା।
ହଁ।
କଣ ଯେ ହବ, ମୁଁ ତ ଭାବି ବି ପାରୁନି କିଛି।
ମା, ମା, କାନ୍ଦନ୍ତୁନି ମା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ମା।
ଭାଇ ନେ, ରିଙ୍ଗ ହଉଛି।
ଶାଶୁମା, ଫୋନଟା ଉଠାଅ, ନହେଲେ ମୁଁ ତମ ଝିଅକୁ ମାରିଦେବି। ଶାଶୁମା, ଫୋନଟା ଉଠାଅ।
ହ୍ୟାଲୋ।
କେଦାର ରାୟ କହୁଛି। ଗଙ୍ଗା ଅଛି?
ଆଜ୍ଞା, ମୁଁ ଶିଉଳି କହୁଥିଲି।
ଶିଉଳି, କାଲି ମୋ ପୁଅ ମାନେ ସଙ୍ଗୀତ ସେଠିକି ଯାଇଥିଲା? କଣ ହେଲା? ଯାଇଥିଲା ନା ମୋ ପୁଅ? ମୁଁ ତତେ ପଚାରୁଛି, ଉତ୍ତର ଦଉନୁ କାହିଁକି ଶିଉଳି? କଣ ହେଲା? କଣ ଯାଇଥିଲା?
ନା ନା।
ଶିଉଳି ତ କହୁଛି ନା।
ମତେ ଦେଲ ଫୋନଟା। ମା, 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 ଆପଣ ହିଁ କ'ଣ କହୁଛନ୍ତି? ମା, ମନେ ପକେଇବାକୁ ଚେଷ୍ଟା କରନ୍ତୁ। ମୁଁ କାଲି ଆପଣଙ୍କ ଘରକୁ ଯାଇଥିଲି, କଥା ହେଇଥିଲି ଆପଣଙ୍କ ସାଙ୍ଗରେ। ମା, ମା, ପ୍ଲିଜ୍, ମା, ପ୍ଲିଜ୍, ଏମିତି କରନ୍ତୁନି ନା ମା। ମା, ମା, ମତେ ସମସ୍ତଙ୍କ ଆଗରେ ମିଛୁଆ ବୋଲି ପ୍ରମାଣିତ କରନ୍ତୁନି। ପ୍ଲିଜ୍, ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଛି। ମା, କୁହନ୍ତୁ ନା। ମା, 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 ପ୍ଲିଜ୍, ଚୁପ୍ ହେଇ ରୁହନ୍ତୁନି ମା, ପ୍ଲିଜ୍ ମା।
ମା,
ଏମିତି ହବନି। ମୋ ଚାବୁକଟା ଆଣ। ଚାବୁକଟା ଆଣ ମୋର ବୋଲି କହିଲି ପରା।
ହଁ, ଆଣୁଛି।
ନା ନା, ତମେ ଏମିତି କର ନା, ଏମିତି ତାକୁ ମରାମରି କର ନା ମା।
ଚାବୁକ।
କେଦାର, ମାରନି।
ମା, କିଛି କୁହନ୍ତୁ।
ଟିକେ ଟିକେ ଶାନ୍ତ ହ, ମୋ କଥା ଟିକେ ଶୁଣ ଭାଇ, ଏମିତି କରନି ଭାଇ। ଆରେ କଣ ହଉଛି କଣ କାଞ୍ଚନ?
ମା।
କେଦାର, ରହିଯା, ମାରେନି ତାକୁ।
ସେ ମୋ ଅପରାଧୀ ବାବା, ଆପଣଙ୍କର ନୁହନ୍ତି।
ଯମୁନା, ଯମୁନା, ମା ନା ଯମୁନା, ଶୁଣ।
ଯମୁନା, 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 ମୋ କଥା ଶୁଣ ଯମୁନା। ଆର୍ଯ୍ୟା, ଚାଲ ମୋ ସାଙ୍ଗରେ, ସତ କଥା କୁହ ସେଠି।
ମୋ ହାତ ଛାଡ଼।
ସଙ୍ଗୀତ, ସଙ୍ଗୀତ, ଏସବୁ କଣ କରୁଛୁ ତୁ? ଆଉ ଆର୍ଯ୍ୟା, ଆର୍ଯ୍ୟା, ତୁ ଚୁପ୍ ହେଇ ଅଛୁ କାହିଁକି? ତୁ ସମସ୍ତଙ୍କୁ କାହିଁକି କହୁନୁ ଯେ ତତେ ସଙ୍ଗୀତ ଭଲ ପାଏ? କାହିଁକି ଏତେ ଦିନ ଧରି ଲୁଚେଇକି ରଖିଛୁ? କହ, ସମସ୍ତଙ୍କ ଆଗେ ଖୋଲିକି କହ ସବୁ। ହଁ, ମୁଁ କହୁଛି ସଙ୍ଗୀତ ତାକୁ ଭଲ ପାଏ, ଭଲ ପାଏ ଆର୍ଯ୍ୟାକୁ।
ମୋର କିନ୍ତୁ କିଛି ମନେ ହଉନି।
ମନେ ହଉନି ସାନମାଇ, ଏଇଟା ହିଁ ଫ୍ୟାକ୍ଟ।
ମୁଁ ବିଶ୍ୱାସ କରିବିନି।
ୟା ପରେ ବି ଆପଣ ବିଶ୍ୱାସ କରୁନାହାନ୍ତି? ମୁଁ କି ଅପରାଧ କରିଛି କୁହନ୍ତୁ?
Please believe me Jamuna, please Jamuna, Jamuna, I love you Jamuna, please please Jamuna, please ଯାଅନି, ଯାଅନି ଯମୁନା, ପ୍ଲିଜ।
ହାତ ଛାଡ଼ନ୍ତୁ। ମୋ ହାତ ଛାଡ଼ନ୍ତୁ।
ଯମୁନା, ମୋ କଥାଟା ଶୁଣ ଯମୁନା, ଏମିତି ଯାଅନି ପ୍ଲିଜ ଯମୁନା।
ଯମୁନା,
ଯମୁନାକୁ
ଯମୁନା।
ଆସେ, ଆସେ ସଙ୍ଗୀତ, ଆସ।
ସଙ୍ଗୀତ, ଏବେ ତମର ଗୋଟେ ହିଁ ଡେଷ୍ଟିନେସନ, ଗୋଟେ ହିଁ ରାସ୍ତା, ଯୋଉ ରାସ୍ତାର ଶେଷରେ ଠିଆ ହେଇଛି ମୁଁ, Arya. I love you Sangeet, I love you. Sangeet କାଲି ରାତି ସାରା ଏହି ରୁମ୍ରେ ଥିଲେ। ଯମୁନା ଶୋଇବା ପରେ ସେ ଏଠିକି ଆସି ଯାଇଥିଲେ। ମୁଁ ଭାବିଥିଲି ଯେମିତି ପ୍ରତ୍ୟେକ ରାତିରେ ତମେ ମୋ ପାଖକୁ ଆସ ଆଉ ଯମୁନାର ଶୋଇକି ଉଠିବା ଆଗରୁ ତମେ ତା ପାଖକୁ ଚାଲିଯାଅ, ସେମିତି ଆଜି ବି ଚାଲିଯିବ।
ତୁ କାଲି ରାତିରେ ଏଇଠି ଥିଲୁ, ଆଉ ତୋ ପାଇଁ ପ୍ରାୟ ରାତିରେ ମତେ ଗେଷ୍ଟ ରୁମ୍ରେ ଶୋଇବାକୁ ପଡ଼େ।
ସଙ୍ଗୀତ, ତୋ ବେକ ପାଖରେ ସେଟା କି ଦାଗ?
ଏ ଯମୁନା, ପୁଣି ସାମ୍ନା ସାମ୍ନି ଦେଖା ହେଲା ଆମର। କାନ୍ଧରେ ଢୋଲ ଧରିଛୁ, ବଜା ବଜା ଢୋଲ ବଜା। ଏଇ ରହ ଗୋଟେ ମିନିଟ୍, ମୋଟା ନେଇ ଆସେ ମୁଁ। ହଁ ବଜା, ଦେଖିବା ଆଜି କିଏ ଭଲ ବଜଉଛି ଆଉ କିଏ ଖରାପ ବଜଉଛି। ଦି ଜଣ ମିଶିକି ବଜେଇବା, ଆଜି ପ୍ରମାଣ ହେଇଯିବ କିଏ ଖରାପ ବଜାଏ କିଏ ଭଲ ବଜାଏ। ବଜା ବଜା।
ଚାଲି ଯାଆନ୍ତୁ ଏଠୁ। ଆପଣ ଅସୁସ୍ଥ, ଆପଣଙ୍କର ମାନସିକ ସମସ୍ୟା ଅଛି। ଚାଲି ଯାଆନ୍ତୁ ଏଠୁ, ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଏ ଯମୁନା, ତୁ ବଜେଇବୁ ମୁଁ ବି ବଜେଇବି, ଦି ଜଣ ମିଶିକି ବଜେଇବା। ସମସ୍ତେ କୁହନ୍ତି ଯମୁନା ଢୋଲିଆ କୁଆଡ଼େ ମୋଠୁ ଭଲ ବଜାଏ। ମୁଁ ଜମାରୁ ସହିପାରେନି, ମୋ ଠାରୁ କିଏ କେମିତି ଭଲ ବଜେଇବ ଶୁଣିକି କଷ୍ଟ ଲାଗେ ମତେ। ଗୋଟେ ଝିଅ ପିଲାଟା କେମିତି ମୋଠୁ ଭଲ ବଜେଇ ପାରିବ? ଆରେ ରକ୍ତରେ ଅଛି ମୋର ବଜେଇବା। ସେ ତାଳ ଶୁଣିଲେ ନା ମୋ ଦେହରେ ନା ଗୋଟେ କେମିତି କଣ ହେଇଯାଏ, କେମିତି ଗୋଟେ ନାଚି ଉଠେ ମୋ ଶରୀର ସେ ତାଳ ଶୁଣିଲେ।
ଆପଣ କଣ ମୋ କଥା ବୁଝିପାରୁନାହାନ୍ତି? ମୁଁ ଆପଣଙ୍କୁ କହୁଛି ମୋର ଯିବାର ଅଛି, ରାସ୍ତା ଛାଡ଼ନ୍ତୁ, ଚାଲି ଯାଆନ୍ତୁ ଏଠୁ।
ସେଠିକି ପ୍ରେସ୍ ଆସିବେ।
କଣ?
ସେଠିକି ସାମ୍ବାଦିକ ମାନେ ଆସିବେ। ଯେତେବେଳେ ମୋ ପରିଚୟ ପଚାରିବେ ମୁଁ ଛିଡା ହେଇକି କହିବି ମୋ ନାଁ ପବନ ଢୋଲିଆ, ଜିଲ୍ଲା ବ୍ରହ୍ମପୁର, ଘର ରତନପୁର ଗାଁରେ। ହାତକୁ କାଠି ଆସିଲେ କଣ କୁହନ୍ତି କହିଲ? ଖାଲି ବଜେଇବି ମାନେ ବଜେଇବି। ସେ ଇଂରାଜୀରେ କଣ କୁହନ୍ତିନି, ରିଦିମ୍ ରିଦିମ୍ ରିଦମ୍ ରିଦିମ୍।
ଅସୁସ୍ଥ।
ଏଇ ଅସୁସ୍ଥ ଅସୁସ୍ଥ କଣ? ସବୁବେଳେ କଣ ଅସୁସ୍ଥ କହୁଛୁ?
ଆପଣଙ୍କର ମାନସିକ ସମସ୍ୟା ଅଛି, ପାରିବେ ଯଦି ଚିକିତ୍ସା କରାନ୍ତୁ।
ଏଇ ଯମୁନା, କେବଳ ମୁଁ ଜିତିବି, କେବଳ ମୁଁ ଜିତିବି। କୋଉ ଝିଅ ପିଲାକୁ ମୁଁ ଜିତିବାକୁ ଦେବିନି।
ଚୁପ୍, ଏକଦମ ଚୁପ୍, ଆଉ ପଦେ ବି କଥା କହିବନି।
ସେତେବେଳୁ ଶୁଣିଛି ଝିଅ ପିଲା, ଝିଅ ପିଲା, ଝିଅ ପିଲା। ଆରେ, ସେଇ ଝିଅ ପିଲା ପାଇଁ ତମେ ଆଜି ଏଠି ଠିଆ ହେଇଛ। ସେଇ ଝିଅ ପିଲା ତମକୁ 10 ମାସ 10 ଦିନ ଗର୍ଭରେ ଧାରଣ କରିଛି, ତମକୁ ଜନ୍ମ ଦେଇଛି। ତମକୁ ତ ମୁଁ ଆଉ ପଦେ ବି କଥା କହିଲେ ନା, ଏ କାଠିରେ ତମକୁ ଏମିତି ମାଡ଼ ମାରିବି ଯେ ପୁରୁଷ ହବାର ଭୁଲ ଧାରଣାଟା ବଦଳିଯିବ ତମର। ବୁଝିପାରିଲ ତମେ?
ମତେ ମାରିବ କହୁଛୁ, ମତେ ମାରିବ କହୁଛୁ। ମୁଁ ମୋ ଭାଇକି ଫୋନ ଲଗାଉଛି, ରହିଥା। ମତେ ମାରିବ କହୁଛି ଏଠି। ହଁ ଭାଇ, ଦେଖ, ମତେ ମାରିବ ବୋଲି କହୁଛି, ମୋ ଉପରକୁ ବାଡ଼ି ଉଠଉଛି। ମୁଁ ତାକୁ କହିଲି ମୁଁ ଜିତିବି, ସେ ମତେ ମାରିବ ବୋଲି କହୁଛି। ଭାଇ, ଫୋନ ରଖୁଛି।
ଚକୋଲେଟ ଖାଅ। ତମର ଏବେ ନା ପିଲାଳିଆମି ଯାଇନି। ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ, ତମକୁ ମୁଁ ଜିତିବାକୁ ଦେବିନି, କାରଣ ମୋର ଜିତିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ମତେ ଜିତିବାକୁ ପଡ଼ିବ, ଜିତିବାକୁ ପଡ଼ିବ ମତେ, ଯେମିତି ବି ହଉ ଜିତିବାକୁ ପଡ଼ିବ ମତେ। ମୁଁ ଜିତିକି ମୋ ଗୁରୁଙ୍କୁ ଦକ୍ଷିଣା ଦେବି, ଆଉ ତା ସାଙ୍ଗରେ ସାରା ଦୁନିଆକୁ ଦେଖେଇ ଦେବି ଯେ ଯମୁନା ହାରେନି, ଯମୁନା ହାରିବନି। ଦୁନିଆର କୌଣସି ଯମୁନା ହାରିବା ଶିଖିନି, କୋଉ ଯମୁନା ବି ହାର ମାନିବନି। ଯମୁନା ହାରିବନି, କେବେ ବି ହାରିବନି।
ଏ ଯମୁନା ଶୁଣ, ଏ ଯମୁନା, ଦେଖିଯା, ଦେଖିଯା ଏଇଟା ଟିକେ। ଏ ଯମୁନା, ଏ ତାଳଟା ଶୁଣିକି ଯା। ଦିଦିନ ଦିନ ତକ୍କୁ ନକୁଡୁ, ଦିଦିନ ଦିନକ ତକ୍କୁ ନକୁଡୁ, ଦିଦିକ ଦିନ ତକ୍କୁ ନକୁଡୁ, ଦିଦିକ ଦିନ ତକ୍କୁ ନକୁଡୁ, ଦିଦିକ ଦିନ ତକ୍କୁ ନକୁଡୁ, ତକ ଦିନ ଦିନ ତକ୍କୁ ନକୁଡୁ, ତକ ଦିନ ଦିନ ତକ୍କୁ ନକୁଡୁ, ଦିନ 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 ତକ୍କୁ ନକୁଡୁ, ଦିନ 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 ତକ୍କୁ। ଯମୁନା ପଳେଇଗଲା। ଗୋଟେ କଥା ଶୁଣି ରଖ, କେବେ ବି ତୁ ଜିତି ପାରିବୁନି। ଯଦି କିଏ ଜିତିବ ସେଇଟା କେବଳ ମୁଁ। ଆଉ ତୁ ଦେଖିବୁ, କେବଳ ମୁଁ ଜିତିବି, କେବଳ ମୁଁ ଜିତିବି।
ମୁଁ ବହୁତ ମା ଦେଖିଛି, କିନ୍ତୁ ଆପଣଙ୍କ ଭଳି ଦେଖିନି।
ସଙ୍ଗୀତ ବାବା, ମୋ କଥାଟା ଟିକେ ଶୁଣ।
ଆପଣ ନିଜ ହାତରେ ନିଜ ଝିଅର ସଂସାର ଭାଙ୍ଗିଦେଲେ। କି ଅନ୍ୟାୟ କରିଥିଲି ମୁଁ? କି ଅନ୍ୟାୟ କରିଥିଲି ମୁଁ? ତ ଯମୁନାକୁ ଭଲ ପାଏ, ଭଲ ପାଏ। ଆପଣ ଯମୁନାକୁ ଜାଣିଛନ୍ତି ସମସ୍ତେ। ଶୁଣିଛି, ଶୁଣିଛି ସାପ ତା ଛୁଆକୁ ଖାଇ ଦେଇଥାଏ, ହେଲେ ମଣିଷ ହେଇ, ମଣିଷ ହେଇ ଆପଣ ଏଇଟା କେମିତି କଲେ? କି ଅନ୍ୟାୟ କରିଥିଲି ମୁଁ ଆପଣଙ୍କର, କୁହନ୍ତୁ? କାହିଁକି କଲେ ଏମିତି ମୋ ସହିତ? କାହିଁକି କଲେ କୁହନ୍ତୁ?
କଣ କରିଛି ମୁଁ?
କଣ କରିଛନ୍ତି? କଣ କରିଛନ୍ତି ଶୁଣିବେ? ମୁଁ କୋଉଠି?
ବା ସଙ୍ଗୀତ, ଭୁଲିଗଲ? କାଲି ରାତିରେ ତ ତମେ ମୋ ରୁମକୁ ଆସିଥିଲ।
ସଙ୍ଗୀତ, ତୁ ଏଠି କେମିତି ଆସିଲୁ କହ? କେମିତି ଆସିଲୁ ତୁ ଏଠିକି?
ବାବା, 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 ମୁଁ ଜାଣିନି ଏଠି କେମିତି ଆସିଲି। ସତ କହୁଛି, ମୁଁ ଜାଣିନି। ବିଶ୍ୱାସ କର, ମୁଁ ଜାଣିନି। Jamuna, please, please Jamuna, please ଯାଅନି, ଯାଅନି ଯମୁନା, ପ୍ଲିଜ।
ହାତ ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ।
ଯମୁନା, ମୋ ଝିଅ କୋଉଠି ଅଛି ବାବା? ମୋ ଝିଅ କୋଉଠି ଅଛି?
ଜାଣିନି, ଜାଣିନି ଯମୁନା କୋଉଠି ଅଛି। କାହିଁକି, କାହିଁକି, କାହିଁକି ଅନ୍ୟାୟ କଲେ ଆପଣ ମୋ ସହ? କାହିଁକି ଆପଣଙ୍କର ବଡ଼ ଝିଅର ସଂସାରକୁ ଭାଙ୍ଗିଦେଲେ? ମିଛ କଥା କାହିଁକି କହିଲେ? କାହିଁକି?
ମିଛ କଥା ମା କହିବାକୁ ଚାହୁଁନଥିଲା। ମିଛ କହିଲା କେବଳ ସେଇ ସେ ଲାଲଟୁ ପାଇଁ। ଆପଣ ଜାଣିନାହାନ୍ତି ସଙ୍ଗୀତ ଭାଇ, ସେ ଲାଲଟୁ ଆମ ଉପରେ କେତେ ଅତ୍ୟାଚାର କରିଛି। ମୁଁ ଆଉ ପାରୁନି ସଙ୍ଗୀତ ଭାଇ, ମୁଁ ଆଉ ପାରୁନି।
ଖେଳଟା କେମିତି ବୁଲେଇ ଦେଲି ସଙ୍ଗୀତ ଭାଇ। କେଦାର ରାୟଙ୍କ ପୁଅ ସଙ୍ଗୀତ ରାୟ, ଆଉ ସେପଟେ ଯମୁନା, ଯମୁନାର ସଙ୍ଗୀତ, ସଙ୍ଗୀତର ଯମୁନା ରହିଲାନି।
ଯମୁନା ସହ ଯଦି ମୋର ଭୁଲ ବୁଝାମଣା ନ ତୁଟେ, ତାହେଲେ ମୁଁ ତତେ ଏଇଠି ମାରି ଫୋପାଡ଼ି ଦେବି। ରାୟ ପରିବାର ରକ୍ତ ବହୁଛି ମୋ ଦେହରେ, ରାୟ ପରିବାରର। ମନେ ରଖିଥିବୁ, ତୋର ଯୋଉ ଅବସ୍ଥା କରିବି ନା, ତୁ କେବେ ଭାବି ନଥିବୁ।
ବାବା, ବାବା, ମୋ କଥା ଟିକେ ଶୁଣ ବାବା, ଶୁଣ ବାବା, ମୋ କଥା ଟିକେ ଶୁଣ।